ନମସ୍କାର। ନାଁଟି ଯେପରି, କାମ ମଧ୍ୟ ତାଙ୍କର ସେହିପରି। ସଦାବେଳେ ଏକ ଯୁବସୁଲଭ ଦାମ୍ଭିକତା ତାଙ୍କ ନିକଟରେ ଥାଏ ଆଉ ସେ ସଦାବେଳେ କହନ୍ତି, "Life is a challenge and accept it." ସେ ହେଉଛନ୍ତି ଆଜିର ଅତିଥି, ଯୁବ ସମାଜସେବୀ ମିଷ୍ଟର ତରୁଣ ଖାଁ। ଆସନ୍ତୁ, ଆମ କାର୍ଯ୍ୟକ୍ରମର ପରିସର ମଧ୍ୟକୁ ଆମେ ତାଙ୍କୁ ସ୍ୱାଗତ କରିବା। ତରୁଣ ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ କାର୍ଯ୍ୟକ୍ରମର ପରିସର ମଧ୍ୟକୁ ଆମେ ସ୍ୱାଗତ ଜଣାଉଛୁ। ଖୁସି ତଥା ଆନନ୍ଦର ବିଷୟ ଯେ ଆପଣ ଆଜି ସାହସ ସଞ୍ଚୟ କରି ଆମ ନିକଟରେ ଆସି ପହଞ୍ଚିଛନ୍ତି। ମୋର ମନେ ପଡ଼ିଯାଉଛି ଦାସିଆ ଅଜାଙ୍କର ସେଇ କଥା। ଗଠନ ପରିବାରର କାର୍ଯ୍ୟକ୍ରମ ଚାଲିଥାଏ ଦଶପଲ୍ଲାରେ, ବୋଧହୁଏ ତାହା ଥିଲା ଦାସିଆ ଅଜାଙ୍କର ଶେଷ ସଭା। ସେ ସଭାରେ ଦାସିଆ ଅଜାଙ୍କୁ ସମସ୍ତେ ପଚାରିଲେ, "ଅଜା, ଆମମାନଙ୍କ ପାଇଁ କିଛି ବାର୍ତ୍ତା ଛାଡ଼ିକି ଯାଆନ୍ତୁ।" ଏବଂ ଦାସିଆ ଅଜା ସେତେବେଳେ କହିଥିଲେ, "ପିଲାମାନେ, ଲାଜ ଛାଡ଼ିଦେବ। ଜୀବନରେ ଯଦି କିଛି କରିବାକୁ ଚାହୁଁଛ, ତେବେ ଲାଜ ଛାଡ଼ିଦେବ, ଲାଜ କରିବ ନାହିଁ, ତାହେଲେ ତୁମେ ଜୀବନରେ ବହୁ କିଛି କାର୍ଯ୍ୟ କରିପାରିବ।" ଆଜି ମୋତେ ବଡ଼ ଖୁସି ଲାଗୁଛି ଯେ ଦାସିଆ ଅଜାଙ୍କର ସେଇ ଉକ୍ତିର ଯଥାର୍ଥତା ଆମେ ଆପଣଙ୍କ ନିକଟରେ ପାଇଛୁ ଏବଂ ଆପଣ ଆଜି ସାହସ ସଞ୍ଚୟ କରି ଲାଜ ଛାଡ଼ିଦେଇ ଆମ ପାଖକୁ ଆସିଛନ୍ତି ଯେ ଯେଉଁ ପ୍ରଶ୍ନ ଆମେ ପଚାରିବୁ, ଆପଣ ତାର ସମ୍ମୁଖୀନ ହେବେ। କହିପାରନ୍ତୁ ବା ନ କହିପାରନ୍ତୁ, ଏହା ଯେ ସମାଜର ଅନ୍ୟମାନଙ୍କର କାମରେ ଲାଗିପାରିବ, ଆମ ଦର୍ଶକ ବନ୍ଧୁମାନଙ୍କର ବହୁ କାମରେ ଲାଗିପାରିବ, ସେଇଥିପାଇଁ ଆପଣ ଆସିଛନ୍ତି ଗୋଟିଏ ମାଧ୍ୟମ ହେବା ପାଇଁ। ଆପଣଙ୍କୁ ତେଣୁ ବହୁତ ବହୁତ ଧନ୍ୟବାଦ। ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ ତରୁଣ ଭାଇ। ଦର୍ଶକ ବନ୍ଧୁ, ତରୁଣ ଭାଇଙ୍କ ସମ୍ପର୍କରେ କେବଳ ଆପଣମାନଙ୍କୁ ଏତିକି କହିବୁ, ଜଣେ ଉଚ୍ଚ ଧରଣର ସମାଜସେବୀ, ଜଣେ ମହାନ ବ୍ୟକ୍ତିତ୍ୱ ଏବଂ ଯାହାଙ୍କର ସବୁଜ ସଂଗଠନ ନାମରେ ଗୋଟିଏ ସାମାଜିକ ସଂଗଠନ ରହିଛି ଏବଂ ଯେଉଁ ସଂଗଠନ ନିକଟ ଅତୀତରେ ବହୁ ପୋଖରୀରୁ ଦଳ ସଫା କରିଛନ୍ତି, ସେମାନେ ପରିବେଶର ଉନ୍ନତି ପାଇଁ ପ୍ଲାଣ୍ଟେସନ୍ କରିଛନ୍ତି। ଆଉ ଏ କୋଭିଡ କଟକଣା ଭିତରେ ମଧ୍ୟ ବହୁ ବୁଲା କୁକୁରଙ୍କ ଠାରୁ ଆରମ୍ଭ କରି କାଉମାନଙ୍କୁ ମଧ୍ୟ ସେମାନେ ଖାଦ୍ୟ ସବୁ ବଣ୍ଟନ କରିଛନ୍ତି। ପଶୁପକ୍ଷୀ ସମସ୍ତଙ୍କ ବିଷୟରେ ଚିନ୍ତା କରିଛନ୍ତି, ମାନବ ଜାତି ସମ୍ପର୍କରେ ମଧ୍ୟ ଚିନ୍ତା କରିଛନ୍ତି। ଏଭଳି ଜଣେ ମହାନ ସମାଜସେବୀ ଏବଂ ଆମ ସମସ୍ତଙ୍କର ଜଣେ ଦିଗ୍ଦର୍ଶକ, ପଥ ପ୍ରଦର୍ଶକ, ଅଗ୍ରଜ ପ୍ରତିମ ଅନରେବୁଲ ତରୁଣ ଖାଁ ମହୋଦୟଙ୍କୁ ଆମେ ପୁଣି ଆଉ ଥରେ ସ୍ୱାଗତ କରୁଛୁ ଏବଂ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ କରିବାକୁ ଯିବା। ତରୁଣ ଭାଇ, ଆପଣ ତ ଆମର ନିୟମାବଳୀ ସମ୍ପର୍କରେ ସଚେତନ ଅଛନ୍ତି, ତେଣୁ ଆମେ ଆଉ ଆପଣଙ୍କ ନିକଟରେ ନିୟମାବଳୀକୁ ଦୋହରାଉ ନାହୁଁ ଏବଂ ଆସନ୍ତୁ ପ୍ରତ୍ୟକ୍ଷ ଭାବରେ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ ଏକ ଅପସନ୍ ଓରିଏଣ୍ଟେଡ୍ ପ୍ରଶ୍ନ। ଏଥିରେ କ, ଖ, ଗ, ଘ ରହିଛି ଏବଂ ଆପଣଙ୍କୁ ବାଛିବାକୁ ପଡ଼ିବ which is the correct one. ବର୍ତ୍ତମାନ ଆମେ ଯିବା ପ୍ରଶ୍ନ ନିକଟକୁ। ତେବେ ତା ପୂର୍ବରୁ ପୁଣି ଆଉଥରେ ଆପଣଙ୍କୁ ତରୁଣ ଭାଇ ମୁଁ କହିଦେବାକୁ ଚାହେଁ, ଆପଣଙ୍କର ପୂଜ୍ୟ ପିତା ସ୍ୱର୍ଗତ ଭିଖନ ଖାଁ ମହୋଦୟଙ୍କ କଥା ମୋର ମନ ଭିତରକୁ ଚାଲି ଆସୁଛି, କାରଣ ସେ କେବଳ କୋରାନ ପଢ଼ୁନଥିଲେ, ସେ କୋରାନ ସହିତ ଶ୍ରୀମଦ ଭଗବତ ଗୀତାକୁ ମଧ୍ୟ ଜୀବନର ଗୋଟେ ମନ୍ତ୍ର ଭାବରେ ଗ୍ରହଣ କରିଥିଲେ। ତାଙ୍କଠାରୁ ମଧ୍ୟ ଅନେକ ସମୟରେ ଭାଗବତ ଉପରେ ବହୁ ପ୍ରବଚନ ଆମେମାନେ ଶ୍ରବଣ କରିଛୁ ଏବଂ ତାଙ୍କର ଭାରତୀୟ ଧର୍ମଗ୍ରନ୍ଥ ଉପରେ ବେଶ ପ୍ରବେଶ ଥିଲା। ଏବଂ ଶୁଣିଛୁ ପିଲାବେଳେ ସେ ଆପଣଙ୍କୁ ମଧ୍ୟ ଏ ସମ୍ପର୍କରେ ଅନେକ କଥା ସବୁ କହିଛନ୍ତି। ତେଣୁ ଭାରତୀୟ ପୁରାଣ ଭିତରୁ, ଆମର ଯେଉଁ ପାରମ୍ପରିକ ଧର୍ମଗ୍ରନ୍ଥ ରହିଛି, ତାରି ଭିତରୁ ଆଜିର ପ୍ରଥମ ପ୍ରଶ୍ନ ଆପଣଙ୍କୁ। ମୋର ବିଶ୍ୱାସ ରହିଛି ଆପଣ ନିଶ୍ଚିତ ଭାବରେ ଏ ପ୍ରଶ୍ନର ସଠିକ ଉତ୍ତର ଦେବାକୁ କ୍ଷମ ହୋଇପାରିବେ। ପ୍ରଶ୍ନଟି ଏଇଭଳି: ମୋ ପିତାଙ୍କ ନାମ ବୃଷଭାନୁ, ମୋ ମାତାଙ୍କ ନାମ କଳାବତୀ। ମୁଁ ଦ୍ୱାପର ଯୁଗରେ ପ୍ରେମର ଶ୍ରେଷ୍ଠ ନିଦର୍ଶନ ଅଟେ। ମୁଁ କିଏ ଅଟେ? କ ରାଧା, ଖ ଯଶୋଦା, ଗ ଦେବକୀ, ଘ ଦ୍ରୌପଦୀ। Which is the correct one?
ଇଏ ଆପଣ ହେଉଛନ୍ତି
ୟେସ୍।
ରାଧା।
ରାଧା।
ଶ୍ରୀ ରାଧା।
ଶ୍ରୀ ରାଧା। That's the correct answer, that's the correct answer. ବହୁତ ବହୁତ ଧନ୍ୟବାଦ ଏବଂ ନିଶ୍ଚିତ ଭାବରେ ଆପଣଙ୍କୁ 50 ଟଙ୍କା ପୁରସ୍କାର ରାଶି ଆମେ ବର୍ତ୍ତମାନ ଅର୍ପଣ କରିବୁ। ଏ 50 ଟଙ୍କା ପୁରସ୍କାର ରାଶି ଆଜି ଆପଣଙ୍କୁ ପ୍ରଦାନ କରାଯିବ ନୟାଗଡ଼ର ଯୁବ ସଂଗଠକ ତଥା ଯୁବ ସମାଜସେବୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ଖଟେଇଙ୍କ ତରଫରୁ। ଶ୍ରୀଯୁକ୍ତ ଶ୍ରୀକାନ୍ତ ଖଟେଇ is a big name in the field of voluntary activities of Nayagarh ଏବଂ ତାଙ୍କ ତରଫରୁ ଏ 50 ଟଙ୍କା ପୁରସ୍କାର ରାଶି ଦୟାକରି ଗ୍ରହଣ କରିବା ପାଇଁ ଆପଣଙ୍କୁ ବିନମ୍ର ନିବେଦନ କରିବୁ। ଦୟାକରି ଏହାକୁ ଗ୍ରହଣ କରିବା ହୁଅନ୍ତୁ। ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ଯିବା ଆମର ଦ୍ୱିତୀୟ ପ୍ରଶ୍ନ ନିକଟକୁ। ଦ୍ୱିତୀୟ ପ୍ରଶ୍ନଟି ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରିବା ଅବସରରେ ପୁଣି ଆଉଥରେ ମୋର ମନେ ପଡ଼ିଯାଉଛି ଆପଣଙ୍କ ପରିବାରର କଥା। ଆପଣଙ୍କ ପିତା ଯେଉଁଭଳି ଉଭୟ କୋରାନ ଏବଂ ଶ୍ରୀମଦ ଭଗବତ ଗୀତା ଉପରେ ଜଣେ ବିଶାରଦ ଥିଲେ, ଠିକ୍ ସେଇଭଳି ଆପଣଙ୍କ ଘରେ ନିୟମିତ ଭାବରେ ସଙ୍ଗୀତ ଚର୍ଚ୍ଚା ହୁଏ। ଆପଣଙ୍କର ସୁପୁତ୍ର ସେ ଅଲ୍ ଇଣ୍ଡିଆ ରେଡ଼ିଓର ଜଣେ ଆର୍ଟିଷ୍ଟ, ବିଶେଷ କରି ତବଲା ବାଦନରେ ତାଙ୍କର ବହୁତ ପାରଙ୍ଗମତା ରହିଛି।
ତବଲା ବାଦନ
ତେଣୁ ନିଶ୍ଚିତ ଭାବରେ ଆପଣ ତାଳ, ଛନ୍ଦ ଏସବୁ ଉପରେ ବହୁତ କଥା ଜାଣିଥିବେ। ବର୍ତ୍ତମାନ ତେଣୁ ଆପଣଙ୍କୁ ଓଡ଼ିଶା
ଅଛି କିଛି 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 ତାଙ୍କ ସହିତ ବସିଲା ବେଳେ ଆଲୋଚନା ମଧ୍ୟ କରାଯାଏ।
ଆଚ୍ଛା, ଆଲୋଚନା ମଧ୍ୟ ଆପଣ କରନ୍ତି। ତେବେ ଆପଣଙ୍କୁ ସେଇ ଛନ୍ଦ ଉପରେ ଗୋଟିଏ ପ୍ରଶ୍ନ। ଏ ପ୍ରଶ୍ନଟି ମନ ଦେଇ ଶୁଣନ୍ତୁ। ପ୍ରଶ୍ନଟି ଏଇଭଳି, ଶ୍ରୀ ଜଗନ୍ନାଥ ଦାସଙ୍କର ଭାଗବତ କେଉଁ ଛନ୍ଦରେ ଲିଖିତ? କ ଗୁଜ୍ଜରୀ, ଖ ନଟବାଣୀ, ଗ ଚୋଖୀ, ଘ ବଙ୍ଗଳାଶ୍ରୀ। Which is the correct one?
କେଉଁ ଛନ୍ଦରେ ଇଏ
ଜଗନ୍ନାଥ ଦାସଙ୍କର ଭାଗବତ।
ଇଏ ହେଉଛି ଗୁଜ୍ଜରୀ।
ଗୁଜ୍ଜରୀ, Gujari, Gujari is the correct one. ଏବଂ ଗୁଜ୍ଜରୀ ଛନ୍ଦ ଏଇଥିପାଇଁ ଯେ ଆପଣ ଜାଣିଛନ୍ତି, ଗୁଜ୍ଜରୀ ଛନ୍ଦରେ ଦୁଇଟି ପାଦରେ ଗୋଟିଏ ପଦ ହବ, ପ୍ରତି ପାଦରେ ଅକ୍ଷର ସଂଖ୍ୟା 9 ରହିବ।
ଦୁଇଟି ପାଦରେ ଗୋଟିଏ ନଅ।
ତେଣୁ ନବାକ୍ଷରୀ ବୃତ୍ତ ବୋଲି କୁହାଯାଏ।
ବୃତ୍ତ ଏବଂ
ନବାକ୍ଷରୀ ବୃତ୍ତରେ ରଚିତ ଓଡ଼ିଆ ଭାଗବତ ଗୁଜ୍ଜରୀ ଛନ୍ଦରେ ତାହା ରଚିତ।
ଗୁଜ୍ଜରୀ ଛନ୍ଦ।
ସଠିକ ଉତ୍ତର, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଏବଂ ସେଥିପାଇଁ ନିଶ୍ଚିତ ଭାବରେ ଆପଣଙ୍କୁ 50 ଟଙ୍କା ପୁରସ୍କାର ଆସି ଆମର ଯୁବ ସଂଗଠକ ଶ୍ରୀକାନ୍ତ ଖଟେଇଙ୍କ ତରଫରୁ ଏହାକୁ ଗ୍ରହଣ କରିବା ପାଇଁ ବିନମ୍ର ନିବେଦନ କରୁଛୁ। ଅଜସ୍ର ବଧେଇ ଆପଣଙ୍କୁ। ବର୍ତ୍ତମାନ ଆମେ ଯିବା ଆମର ଆଜିର ତୃତୀୟ ପ୍ରଶ୍ନ ନିକଟକୁ। Are you ready now?
Ready.
ବର୍ତ୍ତମାନ ତୃତୀୟ ପ୍ରଶ୍ନ ଆପଣଙ୍କୁ। ଆପଣ ତ ନିୟମିତ ପତ୍ରପତ୍ରିକା ସବୁ ପଢ଼ୁଥିବେ ଏବଂ ଆଜିକାଲି ତ ଇଣ୍ଟରନେଟ୍ର ଏଜ୍, ତେଣୁ ପୃଥିବୀର କୋଣେ ଅନୁକୋଣେ କ'ଣ କ'ଣ ସବୁ ଘଟୁଛି ତାହା ମଧ୍ୟ ଆପଣଙ୍କ ନିକଟରେ ମହଜୁଦ ଥିବ ସେ ତଥ୍ୟ। ବର୍ତ୍ତମାନ ତୃତୀୟ ପ୍ରଶ୍ନ, ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ। ନିକଟରେ ଚର୍ଚ୍ଚାର ପରିଧିକୁ ଆସିଥିବା ଗୋଟିଏ ପୁସ୍ତକ, ପୁସ୍ତକଟିର ନାଁ ହେଉଛି ହାପିନେସ୍ ଅଲ୍ ଆରାଉଣ୍ଡ। ଆପଣଙ୍କୁ ଆମର ପ୍ରଶ୍ନ, ନିକଟରେ ଚର୍ଚ୍ଚାର ପରିଧିକୁ ଆସିଥିବା ଏହି ପୁସ୍ତକ ହାପିନେସ୍ ଅଲ୍ ଆରାଉଣ୍ଡ କିଏ ରଚନା କରିଛନ୍ତି? କ ମଲାଲା ୟୁସୁଫଜାଇ, ଖ ଅରୁନ୍ଧତୀ ରୟ, ଗ ଅଭିଜିତା, ଘ ଅରୁଣିମା ସିହ୍ନା। Which is the correct one?
ଇଏ ହେଉଛନ୍ତି ଅଭିଜିତା।
Abhijita. Are you sure of it?
Yes, sure.
Sir, କେମିତି ଜାଣିଲେ?
କାରଣ ସେ ଅତି ସାନ ପିଲାଟିଏ।
ନିକଟରେ ସମ୍ବାଦପତ୍ରରେ ବାହାରିଥିଲା।
ସମ୍ବାଦପତ୍ରରେ ବାହାରିଥିଲା।
ବିଭିନ୍ନ ପତ୍ରପତ୍ରିକାରେ ମଧ୍ୟ ବାହାରିଛି।
7 ବର୍ଷ ବୋଧେ ତା ବୟସ ହବ।
7 ବର୍ଷ ବୟସର ଅଭିଜିତା, ସେ ଆମର ଗାଜିଆବାଦର ଦ୍ୱିତୀୟ ଶ୍ରେଣୀର ଛାତ୍ରୀ ଏବଂ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡସ୍ ତାଙ୍କୁ ପୃଥିବୀର ସର୍ବକନିଷ୍ଠ ଲେଖକର ମାନ୍ୟତା ପ୍ରଦାନ କରିଛନ୍ତି।
ଅଭିଜିତା। Sir.
Abhijita is the correct one. ବହୁତ ବହୁତ ଧନ୍ୟବାଦ। ଚମତ୍କାର ଉତ୍ତର ଦେଇଛନ୍ତି ତରୁଣ ଭାଇ। ସେଥିପାଇଁ ନିଶ୍ଚିତ ଭାବରେ ଏକ ଆକର୍ଷଣୀୟ ଉପହାର ଆମେ ଆପଣଙ୍କୁ ପ୍ରଦାନ କରିବୁ ଆମର ଯୁବ ସମାଜସେବୀ ଶ୍ରୀକାନ୍ତ ଖଟେଇଙ୍କ ତରଫରୁ। ଏବଂ ବର୍ତ୍ତମାନ ଆମେ ଯିବା ଆମର ଚତୁର୍ଥ ପ୍ରଶ୍ନ ନିକଟକୁ। ଚତୁର୍ଥ ପ୍ରଶ୍ନଟି ଗୋଟେ ଡାଇରେକ୍ଟ ପ୍ରଶ୍ନ। ଏଥିରେ ଆପଣ ଆଉ କ, ଖ, ଗ, ଘ ଦେଖିବାକୁ ପାଇବେ ନାହିଁ। ଆପଣଙ୍କୁ ପ୍ରତ୍ୟକ୍ଷ ଭାବରେ ଉତ୍ତର ଦେବାକୁ ପଡ଼ିବ ଯେ ସଠିକ ଉତ୍ତରଟି କ'ଣ। ପ୍ରଶ୍ନଟିକୁ ମନ ଦେଇ ଶୁଣିବେ ଏବଂ ଏଥିପାଇଁ 100 ଟଙ୍କା ପୁରସ୍କାର ରାଶି ରଖାଯାଇଛି। ଯେଉଁ ବହିଟି ବହୁ ବର୍ଷ ତଳେ କେ ଏ ଆବ୍ବାସକୁ ଉଭୟ ସାହିତ୍ୟ ଓ ଚଳଚ୍ଚିତ୍ର ଜଗତରେ ପ୍ରତିଷ୍ଠା ତଥା ପ୍ରସିଦ୍ଧି ଆଣି ଦେଇଥିଲା, ସେ ପୁସ୍ତକର ନାଁ ହେଉଛି And One Did Not Come Back, ଏବଂ ଜଣେ ସେ ଆଉ ଫେରିଲା ନାହିଁ। ଏହି ବହିରେ ଉଲ୍ଲେଖ ଅଛି, ଜାପାନର ହିଂସ୍ର ଦମନ ଲୀଳା ବିରୁଦ୍ଧରେ ଚୀନର ଲୋକମାନେ ସଂଗଠିତ ହୋଇ କିଭଳି ସଂଘର୍ଷରେ ବ୍ୟାପୃତ ଥିଲାବେଳେ ଜଣେ ଭାରତୀୟ ଡାକ୍ତର ଗଭୀର ନିଷ୍ଠା ସହକାରେ ହଜାର ହଜାର ଲୋକଙ୍କର ସେବା କରୁ କରୁ ସେଇ ଚୀନରେ ହିଁ ପ୍ରାଣବଳି ଦେଇଥିଲେ। ପ୍ରଶ୍ନ ହେଉଛି, ଏହି ପ୍ରସିଦ୍ଧ ଭାରତୀୟ ଡାକ୍ତରଙ୍କ ନାଁ କ'ଣ ଅଟେ?
ଇଏ ସମ୍ପୂର୍ଣ୍ଣ ଭାବରେ ତ ଇଏ ହେଉଛନ୍ତି କିନ୍ତୁ doctor Kotnis.
Doctor Kotnis. Doctor Kotnis is the correct answer. Doctor Dwarikanath Santhanam Kotnis is the correct answer. ବହୁତ ବହୁତ ଧନ୍ୟବାଦ।
Thank you, thank you.
ଆପଣଙ୍କୁ ଶ୍ରୀକାନ୍ତ ଖଟେଇଙ୍କ ତରଫରୁ 100 ଟଙ୍କା ପୁରସ୍କାର ରାଶି ବର୍ତ୍ତମାନ ଆମେ ପ୍ରଦାନ କରୁଛୁ। ଦୟାକରି ଏହାକୁ ଗ୍ରହଣ କରିବା ପାଇଁ ମଧ୍ୟ ନିବେଦନ କରୁଛୁ। ଅଜସ୍ର ବଧେଇ ତରୁଣ ଭାଇ।
Thank you, thank you.
ଚମତ୍କାର ତଥ୍ୟ ଆପଣ ଆମକୁ ଦେଇଛନ୍ତି। ମନେ ଥିବ ଆପଣଙ୍କର, ବହୁ ବର୍ଷ ତଳେ ଓଡ଼ିଶାର ପ୍ରଖ୍ୟାତ ଛନ୍ଦକବି ରାଧାମୋହନ ଗଡ଼ନାୟକ ଗୋଟିଏ କବିତା ଲେଖିଥିଲେ ଡକ୍ଟର କୋଟନିସ୍ଙ୍କ ଉପରେ। ସୁଦୂର ଚାଇନା ସମରାଙ୍ଗନୁ କୋଟନିସ୍ ସେ ତ ଫେରି ନାହିଁ, କିଏ ସେ କହୁଛି ମରିଗଲା ବୋଲି, ମୁଁ କହୁଛି ସେ ଯେ ମରି ନାହିଁ। ଚାଇନାର ନୁହେଁ, ଭାରତର ନୁହେଁ, କୋଟନିସ୍ ସାରା ଜଗତର ମାନବ ଜାତିର କଲ୍ୟାଣ ପାଇଁ କୋଟନିସ୍ ସେଦିନ ପ୍ରାଣବଳି ଦେଇଥିଲେ। ବହୁତ ଧନ୍ୟବାଦ, ଚମତ୍କାର ଉତ୍ତର ଆପଣ ଆମକୁ ଦେଇଛନ୍ତି ଏବଂ ଡକ୍ଟର କୋଟନିସ୍ଙ୍କର ଏହି ତାଙ୍କ ଜୀବନୀ ଉପରେ ମଧ୍ୟ ଚଳଚ୍ଚିତ୍ର ନିର୍ମାଣ କରାଯାଇଛି। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପଞ୍ଚମ ପ୍ରଶ୍ନ। ପଞ୍ଚମ ପ୍ରଶ୍ନ ପୁଣି ଅପସନ୍ ଓରିଏଣ୍ଟେଡ୍ ପ୍ରଶ୍ନ। କ, ଖ, ଗ, ଘ ରହିଛି।
ଠିକ୍ ଅଛି।
ଏବଂ ଆପଣଙ୍କୁ ବାଛିବାକୁ ପଡ଼ିବ which the correct one. ପ୍ରଶ୍ନଟି ଏଇଭଳି: ଏଯାବତ୍ କେତେ ଜଣ ବୈଜ୍ଞାନିକ ଭାରତ ରତ୍ନ ପାଇସାରିଛନ୍ତି? କ ଏକ ଜଣ, ଖ ଦୁଇ ଜଣ, ଗ ତିନି ଜଣ, ଘ ଚାରି ଜଣ। Which is the correct one?
ତିନି ଜଣ।
ତିନି ଜଣ। ତିନି ଜଣ is the correct one. ବହୁତ ବହୁତ ଧନ୍ୟବାଦ, ଚମତ୍କାର ଉତ୍ତର ଦେଇଛନ୍ତି ଏବଂ 50 ଟଙ୍କା ପୁରସ୍କାର ରାଶି ଏଥର ମଧ୍ୟ ଆପଣ ପ୍ରାପ୍ତ ହେବେ। ଆମର ଯୁବ ସଂଗଠକ ତଥା ଯୁବ ସମାଜସେବୀ ଶ୍ରୀକାନ୍ତ ଖଟେଇଙ୍କ ତରଫରୁ ଦୟାକରି ଗ୍ରହଣ କରିବା ପାଇଁ ନିବେଦନ କରୁଛୁ। ଏବଂ ଏଇ ତିନି ଜଣ ହେଉଛନ୍ତି ସାର୍ CV Raman, ଏବଂ ଡକ୍ଟର Abdul Kalam ଏବଂ ଡକ୍ଟର CNR Rao, ଯିଏକି ଇସ୍ରୋର ଥିଲେ, ସୁପ୍ରସିଦ୍ଧ ବୈଜ୍ଞାନିକ।
CV Raman APJ Abdul Kalam. ଏବଂ ଜଣେ CNR Rao. ଇସ୍ରୋର
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ଯିବା ଆମର ଷଷ୍ଠ ପ୍ରଶ୍ନ ନିକଟକୁ ଏବଂ ଷଷ୍ଠ ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ। ରାଜନୀତିର ବଳୟ କକ୍ଷ ଭିତରୁ ଏହି ପ୍ରଶ୍ନଟି ଆସିଛି, କିନ୍ତୁ ଏକ ଚମତ୍କାର ପ୍ରଶ୍ନ, କାରଣ ପ୍ରଶ୍ନଟି ଗୋଟେ ପୁସ୍ତକ ଭିତରୁ ହିଁ ଆମେ ଉଦ୍ଧାର କରିଅଛୁ। ଆପଣ ଜାଣିଛନ୍ତି କେ ନଟୱର ସିଂ, ଯିଏକି ଏକଦା ଥିଲେ ଭାରତର ବୈଦେଶିକ ମନ୍ତ୍ରୀ, ତାଙ୍କର ଗୋଟେ ଚମତ୍କାର ଗ୍ରନ୍ଥ ରହିଛି, ଯାହାକୁ ତାଙ୍କର ଆତ୍ମଜୀବନୀ ଗ୍ରନ୍ଥ ବୋଲି ମଧ୍ୟ କୁହାଯାଇପାରେ, ଯେ ଗ୍ରନ୍ଥର ନାମ ହେଉଛି "One Life Is Not Enough"। ଏବଂ ସେଇ ଗ୍ରନ୍ଥରୁ ଆସିଛି ଏ ପ୍ରଶ୍ନଟି। ପ୍ରଶ୍ନଟି ଏଇଭଳି ଯେ କେଉଁ ଭାରତୀୟ ପ୍ରଧାନମନ୍ତ୍ରୀ ନିଜକୁ ଜଣେ ଗରିବ କୃଷକ ବା ପୁଅର ଫାର୍ମର ଭାବେ ସଦାବେଳେ ଅଭିହିତ କରୁଥିଲେ ବୋଲି "One Life Is Not Enough" ପୁସ୍ତକରେ କେ ନଟୱର ସିଂ ଉଲ୍ଲେଖ କରିଅଛନ୍ତି? କ ଲାଲ ବାହାଦୁର ଶାସ୍ତ୍ରୀ, ଖ ଚୌଧୁରୀ ଚରଣ ସିଂ, ଗ HD Deve Gowda, ଘ I K Gujral. Which is the correct one? କେଉଁ ଭାରତୀୟ ପ୍ରଧାନମନ୍ତ୍ରୀ?
ଚୌଧୁରୀ ଚରଣ ସିଂ କିମ୍ବା HD Deve Gowda, ଏଇ ଦୁଇ ଜଣଙ୍କ ମଧ୍ୟରୁ।
କେ ନଟୱର ସିଂଙ୍କର ପୁସ୍ତକ।
ଲାଇଫ୍ is ଏଇଟା HD Deve Gowda.
HD Deve Gowda. Are you sure of it? Sure of it? Sure. Correct answer. ବହୁତ ବହୁତ ଧନ୍ୟବାଦ ଏବଂ ଚମତ୍କାର ଉତ୍ତର ଦେଇଥିବାରୁ ଆପଣ 50 ଟଙ୍କା ପୁରସ୍କାର ରାଶି ବର୍ତ୍ତମାନ ଗ୍ରହଣ କରିବା ପାଇଁ ନିବେଦନ କରିବୁ। ଏ ପୁରସ୍କାର ଆପଣଙ୍କୁ ଦିଆଯାଉଛି ଶ୍ରୀକାନ୍ତ ଖଟେଇଙ୍କ ତରଫରୁ।
Thank you.
ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ଯିବା ଆମର ସପ୍ତମ ପ୍ରଶ୍ନ ନିକଟକୁ। ସପ୍ତମ ପ୍ରଶ୍ନଟିକୁ ସାର୍ ମନ ଦେଇ ଶୁଣନ୍ତୁ। ଏକ ପ୍ରମୁଖ ପ୍ରଶ୍ନ। ମୋର ବିଶ୍ୱାସ ରହିଛି, ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣ ନିଶ୍ଚିତ ଭାବରେ ଚେଷ୍ଟିତ ହେବେ। ଏ ପର୍ଯ୍ୟନ୍ତ ଯେତେ ପ୍ରଶ୍ନ ଆମେ ପଚାରିଲୁଣି, ସବୁ ପ୍ରଶ୍ନର ସଠିକ ଉତ୍ତର ଦେବାରେ ଆପଣ ଲାଗିଛନ୍ତି। ଅଜସ୍ର ବଧାଇ। Lot of informations are with you. ଅଜସ୍ର ବଧାଇ ସେଥିପାଇଁ। ବର୍ତ୍ତମାନ ଯିବା ଆମର ସପ୍ତମ ପ୍ରଶ୍ନ ନିକଟକୁ। ଥରେ ଲଣ୍ଡନର ସେଣ୍ଟ ଜେମ୍ସ ପ୍ୟାଲେସ୍ ପରିଦର୍ଶନ କରିବାର ସୌଭାଗ୍ୟ ମୋ ଜୀବନରେ ଘଟିଥିଲା ତରୁଣ ଭାଇ, ଏବଂ ମୁଁ ଯାଇଥିଲି। ଆଉ ସେଠାରେ ଜଣେ ମହାନ ଭାରତୀୟ ବୀରଙ୍କର ଗୋଟିଏ ଖଣ୍ଡା ସଂଗୃହୀତ ହେଇଥିବା ମୁଁ ଦେଖି ଆଶ୍ଚର୍ଯ୍ୟଚକିତ ହେଲି। ଆଉ ସବୁଠାରୁ ପ୍ରମୁଖ ଜିନିଷଟି ହେଲା, ସେ ଖଣ୍ଡାର ନାଁ ହେଉଛି, ଯାହା ତା ତଳେ ଲେଖାଯାଇଥିଲା, ଭବାନୀ ତଲୱାର। ଆପଣଙ୍କୁ ମୋର ପ୍ରଶ୍ନ, ଭବାନୀ ତଲୱାର ଯାହା ସମ୍ପ୍ରତି ସେଣ୍ଟ ଜେମ୍ସ ପ୍ୟାଲେସ୍ ଅଫ୍ ଲଣ୍ଡନରେ ସ୍ଥାନିତ ହେଇଅଛି, ତାହା କେଉଁ ପ୍ରସିଦ୍ଧ ଭାରତୀୟ ବୀରଙ୍କର ଅଟେ? କ ଟିପୁ ସୁଲତାନ, ଖ ଛତ୍ରପତି ଶିବାଜୀ, ଗ ମହାରାଣା ପ୍ରତାପ, ଘ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ। Which is the correct one? ଆମେ ଦେଖିବା।
ଛତ୍ରପତି ଶିବାଜୀ ଥିଲେ ମା ଭବାନୀଙ୍କର ବହୁତ ବଡ଼ ଭକ୍ତ, ମୁଁ ଯାହା ଇତିହାସର କିଛି କିଛି ସମୟରେ ପଢ଼ିଛି। ଆଉ ଏଇ ମୋତେ ଲାଗୁଛି ପ୍ରଶ୍ନ ଉତ୍ତର ଛତ୍ରପତି ଶିବାଜୀ।
ଛତ୍ରପତି ଶିବାଜୀ, କରେକ୍ଟ ଆନ୍ସର। ବହୁତ ବହୁତ ଧନ୍ୟବାଦ, ଚମତ୍କାର ତଥ୍ୟ ଦେଇଛନ୍ତି। ଏବଂ ତାଙ୍କ ତଲୱାରର ନାଁ ଥିଲା ଭବାନୀ ତଲୱାର, କାରଣ ଯାହା ଯେଉଁଭଳି ଆପଣ କହିଲେ, ସେ ଥିଲେ ମା ଭବାନୀଙ୍କର ଜଣେ ମାନେ ପ୍ରସିଦ୍ଧ ଭକ୍ତ ଏବଂ ମା ଭବାନୀଙ୍କ ନାମରେ ସେ ତାଙ୍କର ତଲୱାରକୁ ନାମିତ କରିଥିଲେ। ଚମତ୍କାର ଉତ୍ତର ଦେଇଛନ୍ତି ଏବଂ ସେଥିପାଇଁ ଶ୍ରୀକାନ୍ତ ଖଟେଇଙ୍କ ତରଫରୁ 50 ଟଙ୍କା ପୁରସ୍କାର ରାଶି ଦୟାକରି ଗ୍ରହଣ କରିବା ପାଇଁ ନିବେଦନ କରିବୁ। ଅଜସ୍ର ବଧେଇ। ବର୍ତ୍ତମାନ ଆମେ ଯିବା ଆମର ଅଷ୍ଟମ ପ୍ରଶ୍ନ ନିକଟକୁ। ସାତୋଟି ପ୍ରଶ୍ନର ସଠିକ ଉତ୍ତର ଆପଣ ଦେଇସାରିଲେଣି। ଅଷ୍ଟମ ପ୍ରଶ୍ନ ବର୍ତ୍ତମାନ ଏକ ଡାଇରେକ୍ଟ ପ୍ରଶ୍ନ। ଏଥିରେ ଆଉ କ, ଖ, ଗ, ଘ ଆପଣ ପାଇବେ ନାହିଁ। ଏଥିରେ ପ୍ରତ୍ୟକ୍ଷ ଭାବରେ ଆପଣଙ୍କୁ ଉତ୍ତର ଦେବାକୁ ପଡ଼ିବ। ପ୍ରଶ୍ନଟି ଏଇଭଳି: ସନ୍ତରଣ ମାଧ୍ୟମରେ ବା ସୁଇମିଂ ମାଧ୍ୟମରେ ଇଂଲିଶ ଚ୍ୟାନେଲ ଅତିକ୍ରମ କରିବାରେ ସେ ହେଉଛନ୍ତି ପ୍ରଥମ ଭାରତୀୟ। ସେ ପୁଣି ହେଉଛନ୍ତି ବିଶ୍ୱର ଏକମାତ୍ର ସନ୍ତରଣକାରୀ ବା ଏକମାତ୍ର ସୁଇମର, ଯିଏକି ଗୋଟିଏ ବର୍ଷରେ ପାଞ୍ଚଟି ମହାଦେଶର ବିଭିନ୍ନ ସାଗରରେ ସଫଳତାର ସହିତ ସନ୍ତରଣ କରିଥିଲେ। ଅର୍ଥାତ୍ 1966 ମସିହା, ଏଇ ଗୋଟିଏ ବର୍ଷରେ ହିଁ ସେ ପାକ୍ ଷ୍ଟ୍ରେଟ୍ସ, ଡାର୍ଡାନେଲ୍ସ, ବସ୍ଫରସ୍, ଜିବ୍ରାଲେଟର ଆଉ ପାନାମା କେନାଲ, ଏଇଭଳି ଭାବରେ ପାଞ୍ଚଟି ସାଗର ସଫଳତାର ସହିତ ଅତିକ୍ରମ କରିଥିଲେ। ଆପଣଙ୍କୁ ପ୍ରଶ୍ନ, ଏହି ପ୍ରସିଦ୍ଧ ସନ୍ତରଣକାରୀ ବା ସୁଇମର କିଏ ଅଟନ୍ତି?
ମିହିର ସେନ।
ମିହିର ସେନ, correct answer.
Mihir Sen.
ବହୁତ ଜଲ୍ଦି ଆପଣ ସାର୍ ଉତ୍ତର ଦେଇଦେଲେ। ଏବଂ ମିହିର ସେନଙ୍କ ବିଷୟରେ ବୋଧେ ଗୋଟେ ବିଷୟ ଆପଣଙ୍କର ପଢ଼ା ହେଉଥିଲା, ଆପଣ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲେ, ବୋଧେ ମିହିର ସେନଙ୍କ ସମ୍ପର୍କରେ ଗୋଟିଏ ବିଷୟ ଆପଣଙ୍କର ପଢ଼ା ହେଉଥିଲା। Mihir Sen was residing at Cuttack ଏବଂ ଓଡ଼ିଶାର ଲୋକ ଥିଲେ।
ଓଡ଼ିଶାର ଲୋକ ଥିଲେ।
ଯଦି ସିଏ ବେଙ୍ଗଲୀ।
ବଙ୍ଗାଳୀ, ମାନେ ବେଙ୍ଗଲୀ।
ତଥାପି ତାଙ୍କର ଜମିଦାରୀ, ତାଙ୍କର ପୂର୍ବଜମାନଙ୍କର ଜମିଦାରୀ ଥିଲା ଓଡ଼ିଶାରେ ଏବଂ ସେ କଟକରେ ହିଁ ଅତିବାହିତ କରୁଥିଲେ। ଚମତ୍କାର ଉତ୍ତର, ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଏବଂ 100 ଟଙ୍କା ପୁରସ୍କାର ରାଶି ବର୍ତ୍ତମାନ ଆପଣ ଗ୍ରହଣ କରିବା ପାଇଁ ନିବେଦନ କରୁଛୁ। ଏ ଅର୍ଥରାଶି ଆପଣଙ୍କୁ ଦିଆଯାଉଛି ଶ୍ରୀକାନ୍ତ ଖଟେଇଙ୍କ ତରଫରୁ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କୁ। ତେବେ ସାର୍, ଏଠି ଆପଣଙ୍କୁ ଆମେ ସୂଚେଇ ଦେବାକୁ ଚାହୁଁ, ବର୍ତ୍ତମାନ ଆମେ ପ୍ରୋସେସ୍ ଅଫ୍ ଏଲିମିନେସନ୍ ଆରମ୍ଭ କରିବାକୁ ଯିବା। ନବମ ପ୍ରଶ୍ନରୁ ଷୋଡ଼ଶ ପ୍ରଶ୍ନ ମଧ୍ୟରେ ଯଦି ଦୁଇଟି ପ୍ରଶ୍ନର ଉତ୍ତର ଆପଣ ଦେଇପାରିବେ ନାହିଁ, ତେବେ ଆପଣଙ୍କୁ ସ୍ଥାନ ପରିତ୍ୟାଗ କରିବାକୁ ପଡ଼ିବ। ତେଣୁ real challenge of our episode ବର୍ତ୍ତମାନ ଆସି ପହଞ୍ଚିଗଲା। ତେଣୁ ଭାବିଚିନ୍ତି ଉତ୍ତର ଦେବେ। ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର ଆପଣ ଦେଇପାରିଛନ୍ତି ଏବଂ ସେଥିପାଇଁ ମଧ୍ୟ ବୋଧ ହୁଏ ଆପଣ 250, 250, 500 ଟଙ୍କା ପୁରସ୍କାର ରାଶି ଆପଣ ପ୍ରାପ୍ତ ହୋଇସାରିଲେଣି। ବର୍ତ୍ତମାନ ଆମେ ଯିବା ନବମ ପ୍ରଶ୍ନ ନିକଟକୁ। Are you ready now?
Ready.
ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ। ଦେଶ ସ୍ୱାଧୀନତା ପାଇଲେ ସମସ୍ତ ସାବାଳକ ନାଗରିକମାନଙ୍କୁ ଭୋଟ ଦେବାର ଅଧିକାର ମିଳିବ, ଏ କଥା ପ୍ରଥମେ ଭାରତୀୟ ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ଗୃହୀତ ହୋଇଥିଲା? କ କରାଚି ଅଧିବେଶନ 1931, ଖ ଲାହୋର ଅଧିବେଶନ 1930 ବା 1929 ବୋଲି ଆପଣ କହିପାରନ୍ତି, କାରଣ 1929 ଡିସେମ୍ବର ମାସରେ ସେ ଅଧିବେଶନ ବସିଥିଲା। ଗ ନାଗପୁର ଅଧିବେଶନ 1920, ଘ ବେଲଗାଁव ଅଧିବେଶନ 1924। Which is the correct one? You can see the options. Karachi ଅଧିବେଶନ, ଲାହୋର ଅଧିବେଶନ, ନାଗପୁର ଅଧିବେଶନ, ବେଲଗାଁव ଅଧିବେଶନ।
କରାଚି ଅଧିବେଶନ 1931ରେ ହେଇଥିଲା ଗୃହୀତ।
କରାଚି ଅଧିବେଶନ 1931। Are you Confirm?
ହଁ, sure. Confirm.
Sure?
Sure.
Correct answer. ବହୁତ ବହୁତ ଧନ୍ୟବାଦ। ଏବଂ ସେହି ଅଧିବେଶନ ସଭାପତିତ୍ୱ କରିଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ସେହି ଅଧିବେଶନରେ ଏଇ ରିଜଲ୍ୟୁସନ ଗୃହୀତ ହୋଇଥିଲା। ଭାରତୀୟ ଜାତୀୟ କଂଗ୍ରେସ ଏକ ନିଷ୍ପତ୍ତି ନେଇଥିଲା ଯେ ଦେଶ ଯଦି ସ୍ୱାଧୀନତା ପାଏ, ତେବେ ପ୍ରତ୍ୟେକ ସାବାଳକ ନାଗରିକମାନଙ୍କୁ ଭୋଟ ଦେବାର ଅଧିକାର ଦିଆଯିବ।
ମିଳିବ।
ସଠିକ ଉତ୍ତର ଦେଇଥିବାରୁ ଆପଣଙ୍କୁ ଅଜସ୍ର ବଧାଇ ଏବଂ ଶ୍ରୀକାନ୍ତ ଖଟେଇଙ୍କ ତରଫରୁ ଏହି ଉପହାର 50 ଟଙ୍କା ପୁରସ୍କାର ରାଶି ଗ୍ରହଣ କରିବା ପାଇଁ ନିବେଦନ କରୁଛୁ। ଅଜସ୍ର ବଧାଇ। ବର୍ତ୍ତମାନ ଆମେ ଯିବା ଆମର ଦଶମ ପ୍ରଶ୍ନ ନିକଟକୁ। ବର୍ତ୍ତମାନ ପ୍ରଶ୍ନ ମନ ଦେଇ ଶୁଣନ୍ତୁ। 1974 ମସିହାରେ ବିବିସି ଗୋଟିଏ ଚଳଚ୍ଚିତ୍ର ନିର୍ମାଣ କଲେ।
74, ହଁ।
ସେ ଚଳଚ୍ଚିତ୍ର ନାଁ ହେଉଛି ବମ୍ବେ ସୁପରଷ୍ଟାର। ଆପଣ ଦେଖିଛନ୍ତି ନା ନା ମୁଁ କହିପାରିବି ନାହିଁ। ତେବେ ପ୍ରଶ୍ନ ହେଉଛି, ଏଇ ଚଳଚ୍ଚିତ୍ରରେ ବମ୍ବେ ସୁପରଷ୍ଟାରରେ କେଉଁ ଭାରତୀୟ ଅଭିନେତାଙ୍କର ଜୀବନ ବୃତ୍ତ ଚିତ୍ରିତ ହୋଇଅଛି? କ ଦିଲୀପ କୁମାର, ଖ ଦେବାନନ୍ଦ, ଗ ଅମିତାଭ ବଚ୍ଚନ, ଘ ରାଜେଶ ଖନ୍ନା। Which is the correct one? Options ଭିତରୁ ଆପଣ ନିର୍ଦ୍ଧାରଣ କରିପାରନ୍ତି which is the correct one.
Bombay superstar.
Bombay superstar ସେତେବେଳେ ବହୁତ ନାଁ କରିଥିଲା ଏ ଚଳଚ୍ଚିତ୍ର। British broadcasting corporation, BBC.
ଏଇ ହେଉଛନ୍ତି ରାଜେଶ ଖାନ୍ନା।
ରାଜେଶ ଖାନ୍ନା, correct answer. ଚମତ୍କାର ଉତ୍ତର ଦେଇଛନ୍ତି ଏବଂ ସେଥିପାଇଁ 50 ଟଙ୍କା ପୁରସ୍କାର ରାଶି, ଦଶମ ପ୍ରଶ୍ନର ସଠିକ ଉତ୍ତର ଦେଇଥିବାରୁ ଶ୍ରୀକାନ୍ତ ଖଟେଇଙ୍କ ତରଫରୁ ଏହି ପୁରସ୍କାର ରାଶି ଆପଣଙ୍କୁ ପ୍ରଦାନ କରାଗଲା।
Thank you.
ବର୍ତ୍ତମାନ ଯିବା ଆମେ ଏକାଦଶ ପ୍ରଶ୍ନ ନିକଟକୁ। ଏକାଦଶ ପ୍ରଶ୍ନଟି ଏଇଭଳି: ଚାବି, ବାଲ୍ଟି, ସାବୁନ ଏସବୁ ଶବ୍ଦକୁ ଆମେ ସମ୍ପ୍ରତି ଓଡ଼ିଆ ଭାଷାରେ ବ୍ୟାପକ ଭାବରେ ବ୍ୟବହାର କରୁଛେ।
ଚାବି, ବାଲ୍ଟି, ସାବୁନ, ହଁ।
ସାବୁନ।
ନିଶ୍ଚିତ।
ପ୍ରଶ୍ନ ହେଉଛି, ଏସବୁ ଶବ୍ଦ କେଉଁ ବିଦେଶୀ ଭାଷାରୁ ଓଡ଼ିଆ ଭାଷାକୁ ଆସିଅଛି? ଇଂରାଜୀ, Portuguese, Chinese Mandarin, Spanish. Which is the correct one? ଚାବି, ବାଲ୍ଟି, ସାବୁନ।
ଇଏ ମୋତେ
ଇଏ ହେଉଛି ଅପସନ୍ସ।
ଚାଇନିଜ ତ ନୁହଁ, ସ୍ପାନିଶ, ଇଂଲିଶ ତ ନୁହଁ, ଏଇଟା Portuguese.
Portuguese, are you sure of it?
ହଁ, ତ ଲାଗୁଛି ପର୍ତ୍ତୁଗିଜ, ମୁଁ ସିଓର।
ସିଓର?
ହଁ।
ଅନୁମାନ କରୁଛନ୍ତି?
ନାଇଁ, sure.
Sure, Portuguese. Portuguese the correct answer. ବହୁତ ବହୁତ ଧନ୍ୟବାଦ ଏବଂ ସେଥିପାଇଁ ଶ୍ରୀକାନ୍ତ ଖଟେଇଙ୍କ ତରଫରୁ ଏଇ 50 ଟଙ୍କା ପୁରସ୍କାର ରାଶି ଦୟାକରି ଗ୍ରହଣ କରିବା ପାଇଁ ନିବେଦନ କରୁଛୁ। ଅଜସ୍ର ବଧେଇ। ସାର୍, ଆପଣ 11ଟି ପ୍ରଶ୍ନର ସଠିକ ଉତ୍ତର ଦେଇସାରିଲେଣି।
ତେବେ ତରୁଣ ଭାଇ, ବର୍ତ୍ତମାନ ଦ୍ୱାଦଶ ପ୍ରଶ୍ନ। ଇଏ ହେଉଛି ଗୋଟେ ୱାଲ୍ ଆପଣଙ୍କ ଆଗରେ। ଦ୍ୱାଦଶ ପ୍ରଶ୍ନ ଆପଣଙ୍କ ଆଗରେ ଗୋଟେ ବଡ଼ ଅବଷ୍ଟାକଲ। ଏ ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ, କାରଣ ଇଏ ଗୋଟେ ଡାଇରେକ୍ଟ ପ୍ରଶ୍ନ, ଏଥିରେ କୌଣସି ଅପସନ୍ସ ନାହିଁ। ଆଉ ଏ ପ୍ରଶ୍ନ ଯଦି ସଠିକ୍ ଉତ୍ତର ଆପଣ ଦେଇ ନପାରିବେ, ତାହେଲେ ଆମର ପୂର୍ବ ନିର୍ଦ୍ଧାରିତ ନୀତି ଅନୁଯାୟୀ ଆପଣଙ୍କୁ ଏଲିମିନେଟେଡ୍ ହେବାକୁ ପଡ଼ିବ।
ଠିକ୍ ଅଛି, thank you.
ତେଣୁ ବହୁତ ଭାବିଚିନ୍ତି ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣଙ୍କୁ ନିବେଦନ କରୁଛୁ। ପ୍ରଶ୍ନଟି ଏଇଭଳି: ଓଡ଼ିଶା ବିଧାନସଭା ଇତିହାସରେ ପ୍ରଥମ ବିଜେପି ବିଧାୟକ କିଏ ଅଟନ୍ତି? It's a direct question. First BJP MLA of Odisha.
ଇଏ ହେଉଛନ୍ତି ମୋର ଏକଦମ, ମୁଁ କହିପାରେ ଆପଣଙ୍କୁ, ଆପଣ ହୁଏତ ଜାଣିନଥାଇପାରନ୍ତି, ମୋ ବାବାଙ୍କ ନିର୍ବାଚନ ମଣ୍ଡଳୀ ଥିଲା। ବାବାଙ୍କର ଯେଉଁ ଜନ୍ମସ୍ଥାନ କାମାକ୍ଷାନଗର।
କାମାକ୍ଷାନଗର, ଆପଣ ପାଖାପାଖି ଉତ୍ତରକୁ ଚାଲି ଆସିଛନ୍ତି।
କାମାକ୍ଷାନଗରର ପ୍ରସନ୍ନ ପଟ୍ଟନାୟକ।
ପ୍ରସନ୍ନ କୁମାର ପଟ୍ଟନାୟକ ଇନ୍ 1985।
85ରେ ପାଇଥିଲେ।
ନବମ ବିଧାନସଭା ନିର୍ବାଚନରେ କାମାକ୍ଷାନଗର ବିଧାନସଭା ନିର୍ବାଚନ ମଣ୍ଡଳ ସେ ନିର୍ବାଚିତ ହୋଇଥିଲେ। ସଠିକ ଉତ୍ତର ଆପଣ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଚମତ୍କାର ତଥ୍ୟ ଆପଣ ଆମକୁ ଦେଇଛନ୍ତି, ସେଥିପାଇଁ 100 ଟଙ୍କା ପୁରସ୍କାର ରାଶି ବର୍ତ୍ତମାନ ଆମେ ଆପଣଙ୍କୁ ପ୍ରଦାନ କରୁଛୁ ଶ୍ରୀକାନ୍ତ ଖଟେଇଙ୍କ ତରଫରୁ।
Thank you.
ଅଜସ୍ର ବଧାଇ, ଚମତ୍କାର ଉତ୍ତର ଦେଇଛନ୍ତି ଆପଣ, ବହୁତ ସୁନ୍ଦର ଉତ୍ତର ଆପଣ ଦେଇଛନ୍ତି। ଦ୍ୱାଦଶ ପ୍ରଶ୍ନର ସଠିକ ଉତ୍ତର ଦେଇଛନ୍ତି, ଆମ ସମସ୍ତଙ୍କୁ ପ୍ରୀତ କରିଛନ୍ତି। ଭାରତୀୟ ଜନତା ପାର୍ଟିର ପ୍ରଥମ ବିଧାୟକ ଭାବରେ ପରିଚିତ ପ୍ରସନ୍ନ ପଟ୍ଟନାୟକଙ୍କୁ ଆପଣ ଆଇଡେଣ୍ଟିଫାଇ କରି ପାରିଛନ୍ତି।
ବିଧାୟକ ଭାବରେ।
ମୁଁ ଭାବିଥିଲି ଆପଣ ବିଶ୍ୱଭୂଷଣ ହରିଚନ୍ଦନଙ୍କ ନାଁ ନେବେ ବୋଲି।
ନା।
But you have correctly mention. ବହୁତ ଧନ୍ୟବାଦ।
ମୋ ନିଜର ଥିଲା ନିର୍ବାଚନ।
ନିଜ ନିର୍ବାଚନ।
ବାବାଙ୍କର ଥିଲା। ସେଇ ସମୟ ବି ବହୁତ ହାଇଲାଇଟ୍ ବି ହେଇଥିଲା ସେ ସମୟରେ, ହଁ।
ଆପଣ ତାଙ୍କୁ ଜାଣିଛନ୍ତି ମଧ୍ୟ। ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ଯିବା ଆମର ତ୍ରୟୋଦଶ ପ୍ରଶ୍ନ ନିକଟକୁ। ତ୍ରୟୋଦଶ ପ୍ରଶ୍ନ ଚମତ୍କାର ପ୍ରଶ୍ନ, ବହୁତ ସରଳ ସହଜ କିନ୍ତୁ ଭାରି ସୁନ୍ଦର ପ୍ରଶ୍ନଟିଏ। ଓଡ଼ିଶାର କେଉଁ ସ୍ଥାନରେ ପ୍ରଭୁ ବିମଳେଶ୍ୱର ଶିବଙ୍କୁ ଉତ୍ସର୍ଗୀକୃତ ଏକ ବକ୍ର ମନ୍ଦିର ଆପଣ ଦେଖିବାକୁ ପାଇବେ? କ ଭୁବନେଶ୍ୱର ନିକଟସ୍ଥ ହୀରାପୁର, ଖ କଟକ ନିକଟସ୍ଥ ଆଠଗଡ଼ ଉପଖଣ୍ଡର ଏକ ଟାପୁ ଯାହା ମହାନଦୀ ଭିତରେ ରହିଛି, ଗ ସମ୍ବଲପୁର ନିକଟସ୍ଥ ହୁମା, ଗ ଭଦ୍ରକ ନିକଟସ୍ଥ ଆରିଡ଼ି, ଯେଉଁଠି ପ୍ରଭୁ ବିମଳେଶ୍ୱର ଶିବଙ୍କୁ ଉତ୍ସର୍ଗୀକୃତ ଏକ ବକ୍ର ମନ୍ଦିର ଆପଣ ଦେଖିବାକୁ ପାଇବେ। ଅପସନ୍ସ ଭିତରୁ ଆପଣଙ୍କୁ ବାହାର କରିବାକୁ ପଡ଼ିବ which is the correct one.
ଏଇଠି ମୋର ଷ୍ଟୁଡେଣ୍ଟ ଲାଇଫ୍ ବି କଟିଥିଲା, ସମ୍ବଲପୁର ନିକଟସ୍ଥ ହୁମା, ସମ୍ବଲପୁରରେ।
କରେକ୍ଟ ଆନ୍ସର, ବହୁତ ଧନ୍ୟବାଦ। ଓ, ଆପଣଙ୍କର ଷ୍ଟୁଡେଣ୍ଟ ଲାଇଫ୍ ସେଠି କଟିଥିଲା?
ସମ୍ବଲପୁରରେ।
ସମ୍ବଲପୁରରେ, ବହୁତ ଧନ୍ୟବାଦ। ତେଣୁ ହୁମାକୁ ଆପଣ ଜାଣିଛନ୍ତି, ମହାନଦୀ ସେଇ ପାଖ ଦେଇ ବହିଯାଉଛି ଏବଂ ତାରି କୂଳରେ ମାନେ ଛିଡ଼ା ହେଇଛି ଏଇ ବକ୍ର ମନ୍ଦିର।
ନିଶ୍ଚିତ। ବକ୍ର ମନ୍ଦିର।
ପ୍ରଭୁ ବିମଳେଶ୍ୱରଙ୍କ ଲାଗି ଉତ୍ସର୍ଗିତ। ସଠିକ ଉତ୍ତର, ବହୁତ ବହୁତ ଧନ୍ୟବାଦ। ଏବଂ ସେଥିପାଇଁ ନିଶ୍ଚିତ ଭାବରେ ଆପଣଙ୍କୁ 50 ଟଙ୍କା ପୁରସ୍କାର ରାଶି ଆମେ ପ୍ରଦାନ କରୁଛୁ ଶ୍ରୀକାନ୍ତ ଖଟେଇଙ୍କ ତରଫରୁ।
ଧନ୍ୟବାଦ। Thank you.
ଏବଂ ଅଜସ୍ର ବଧେଇ ଆପଣଙ୍କୁ। ବର୍ତ୍ତମାନ ଆମେ ଯିବା ଚତୁର୍ଦ୍ଦଶ ପ୍ରଶ୍ନ ନିକଟକୁ। ଏକ ଚମତ୍କାର ପ୍ରଶ୍ନ। ଭାରତବର୍ଷ ନାମୋଲ୍ଲେଖ ହୋଇଥିବା ପ୍ରଥମ ଶିଳାଲିପି, ଯାହାକୁ ପଣ୍ଡିତ ନେହେରୁ ଏକଦା ଜାତୀୟ ଇତିହାସ ସମ୍ମିଳନୀରେ ଭାରତବର୍ଷ ଶିଳାଲିପି ଭାବରେ ଉଲ୍ଲେଖ କରିଥିଲେ। ଆପଣଙ୍କୁ ଚିହ୍ନାଇବାକୁ ପଡ଼ିବ ଏହା କେଉଁ ଶିଳାଲେଖ ଅଟେ। ଏଥିରେ ଅପସନ୍ସ ରହିଛି ତିନୋଟି। ତିନୋଟି ଅପସନ୍ସ ଭିତରୁ ଆପଣଙ୍କୁ ବାହାର କରିବାକୁ ପଡ଼ିବ which is the correct one. ଅଶୋକଙ୍କର ଧଉଳି ଶିଳାଲିପି, ଅଶୋକଙ୍କର ଜଉଗଡ଼ ଶିଳାଲିପି, ଖାରବେଳଙ୍କର ହାତୀଗୁମ୍ଫା ଶିଳାଲିପି। ତିନୋଟି ଯାକ ଶିଳାଲିପି ଓଡ଼ିଶାରେ ହିଁ ରହିଛି ଏବଂ ଆପଣଙ୍କୁ କେବଳ ଚିହ୍ନାଇବାକୁ ପଡ଼ିବ ଭାରତବର୍ଷ ନାମୋଲ୍ଲେଖ ହୋଇଥିବା ପ୍ରଥମ ଶିଳାଲିପି, ଯାହାକୁ ପଣ୍ଡିତ ନେହେରୁ ଏକଦା ଜାତୀୟ ଇତିହାସ ସମ୍ମିଳନୀରେ ଭାରତବର୍ଷ ଶିଳାଲିପି ଭାବରେ ଉଲ୍ଲେଖ କରିଥିଲେ। These are the options, ମାତ୍ର ତିନୋଟି ଅପସନ୍ସ ଏବଂ which is the correct one ଆପଣଙ୍କୁ ଉଲ୍ଲେଖ କରିବାକୁ ପଡ଼ିବ।
ଟିକେ କଷ୍ଟ ଅଛି ଜାଣି ହେଉନି। ଅଶୋକଙ୍କ ଜଉଗଡ଼, ସେ ଜଉଗଡ଼ ଶିଳାଲିପି।
ଅଶୋକଙ୍କର ଜଉଗଡ଼ ଶିଳାଲିପି। ଅଶୋକଙ୍କ, are you sure of it? Is the final answer?
Sure ନୁହଁ, ତଥାପି it is my final answer.
Final answer, final answer.
Final answer.
Unfortunately Tarun ଭାଇ, is the wrong answer. ଏହା ହେଉଛି ଖାରବେଳଙ୍କର ହାତୀଗୁମ୍ଫା ଶିଳାଲିପି, ଯାହାକୁ କୁହାଯାଏ ଭାରତବର୍ଷ ଶିଳାଲିପି ଏବଂ ଭାରତବର୍ଷ ଶବ୍ଦ ପ୍ରଥମ ଥର ପାଇଁ ଏ ଶିଳାଲିପିରେ ଉଲ୍ଲେଖ ହୋଇଥିବାରୁ ଭାରତୀୟ ହିଷ୍ଟ୍ରି କଂଗ୍ରେସର ଏକ ଆନୁଆଲ କନଫରେନ୍ସରେ ମୁଖ୍ୟ ଅତିଥି ଭାବରେ ଯେତେବେଳେ ପଣ୍ଡିତ ନେହେରୁ ଯୋଗ ଦେଇଥିଲେ, ସେତେବେଳେ ଐତିହାସିକମାନଙ୍କୁ ଏହି ପ୍ରଶ୍ନ ପଚାରିଥିଲେ ଯେ ଆପଣମାନେ ଭାରତବର୍ଷ ଶିଳାଲିପିଟିକୁ ଚିହ୍ନନ୍ତି ତ? ସମସ୍ତେ ଏକସ୍ୱରେ କହିଥିଲେ, ହଁ, ଆମେ ଜାଣିଛୁ, ଏବଂ ତାହା ହେଉଛି ଖାରବେଳଙ୍କର ହାତୀ ଗୁମ୍ଫା ଇନସ୍କ୍ରିପସନ୍ ଶିଳାଲିପି। ତେବେ ତଥାପି ବହୁତ ଧନ୍ୟବାଦ ଆପଣଙ୍କୁ, କାରଣ ଆପଣ ଉତ୍ତର ଦେଇ ନ ପାରିଥିଲେ ମଧ୍ୟ ଆପଣଙ୍କ ମାଧ୍ୟମରେ ଏହାର ଉତ୍ତର ବର୍ତ୍ତମାନ ଆମର ଦର୍ଶକ ବନ୍ଧୁମାନେ ପ୍ରାପ୍ତ ହୋଇପାରିଲେ। ଅଜସ୍ର ବଧେଇ। ବର୍ତ୍ତମାନ ଆମେ ଯିବା ଆମର ପଞ୍ଚଦଶ ପ୍ରଶ୍ନ ନିକଟକୁ। ପଞ୍ଚଦଶ ପ୍ରଶ୍ନ ଏବଂ ତାପରେ ଷୋଡ଼ଶ ପ୍ରଶ୍ନ, ଆଉ ଦୁଇଟି ପ୍ରଶ୍ନ ମାତ୍ର ଆମ ହାତରେ ରହିଛି। କିନ୍ତୁ ନିୟମ ମୁତାବକ ଯେହେତୁ ନବମ ପ୍ରଶ୍ନ ଠାରୁ ଷୋଡ଼ଶ ପ୍ରଶ୍ନ ଭିତରେ ଯଦି ଦୁଇଟି ପ୍ରଶ୍ନର ଉତ୍ତର ଆପଣ ଦେଇପାରିବେ ନାହିଁ, ତେବେ ଆପଣଙ୍କୁ ଏଲିମିନେଟେଡ଼ ହେବାକୁ ପଡ଼ିବ। ତେଣୁ ଏ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ, କାରଣ ଚତୁର୍ଦ୍ଦଶ ପ୍ରଶ୍ନର ଉତ୍ତର ଆପଣ ସଠିକ୍ ଭାବରେ ଆମକୁ ଦେଇପାରିନାହାନ୍ତି। ତେଣୁ ଆପଣଙ୍କୁ ଏ ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିବ। ତେବେ ତରୁଣ ଭାଇ, ବୋଧ ହୁଏ ଆପଣ 13ଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇସାରିଛନ୍ତି ଏବଂ 13ଟି ପ୍ରଶ୍ନ ସଠିକ୍ ଉତ୍ତର ସହିତ ଆପଣ 800 ଟଙ୍କା ପୁରସ୍କାର ରାଶି ପ୍ରାପ୍ତ ହୋଇସାରିଛନ୍ତି। ତେଣୁ ଚିନ୍ତା କରିବାର କିଛି ନାହିଁ। ବହୁତ ଧନ୍ୟବାଦ, ବହୁତ ସଫଳତା ପାଇଛନ୍ତି ଏବଂ ସାହସର ସହିତ ଆସିଛନ୍ତି ଆମ ପାଖକୁ, ଇଏ ସବୁଠୁ ବଡ଼ ଜିନିଷ। ବର୍ତ୍ତମାନ ପଞ୍ଚଦଶ ପ୍ରଶ୍ନ। ପ୍ରଶ୍ନଟି ଏଇଭଳି: 1877 ମସିହାରେ ମେଲବର୍ଣ୍ଣଠାରେ ଅଷ୍ଟ୍ରେଲିଆ ଆଉ ଇଂଲଣ୍ଡ ମଧ୍ୟରେ କ୍ରିକେଟ ଇତିହାସର ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ଏ ଘଟଣାର ପ୍ରାୟ 12 ବର୍ଷ ପରେ 1888-89 ମସିହାରେ କେଉଁ ଦେଶ ତୃତୀୟ ଦେଶ ଭାବରେ ଟେଷ୍ଟ କ୍ରିକେଟ ଖେଳିବାର ସୁଯୋଗ ପାଇଥିଲା? କ ଦକ୍ଷିଣ ଆଫ୍ରିକା, ଖ ୱେଷ୍ଟଇଣ୍ଡିଜ୍, ଗ ନ୍ୟୁଜିଲାଣ୍ଡ, ଘ ଭାରତ। Which is the correct one?
Test ମ୍ୟାଚ୍ରେ
ତୃତୀୟ ଦେଶ ଭାବରେ ଟେଷ୍ଟ କ୍ରିକେଟ ଖେଳିବାର ସୁଯୋଗ ପାଇଥିବା ଦେଶ କେଉଁଟି ଅଟେ? ଦକ୍ଷିଣ ଆଫ୍ରିକା, ୱେଷ୍ଟଇଣ୍ଡିଜ୍, ନ୍ୟୁଜିଲାଣ୍ଡ, ଭାରତ। ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିଥିଲେ।
ଦକ୍ଷିଣ ଆଫ୍ରିକା।
ଦକ୍ଷିଣ ଆଫ୍ରିକା, ଦକ୍ଷିଣ ଆଫ୍ରିକା ବୋଲି ଚିନ୍ତା କରୁଛନ୍ତି?
ଚିନ୍ତା କରୁଛି।
ଦକ୍ଷିଣ ଆଫ୍ରିକା, ଦକ୍ଷିଣ Africa is the correct one. ବହୁତ ବହୁତ ଧନ୍ୟବାଦ, ଚମତ୍କାର ଉତ୍ତର ଦେଇଛନ୍ତି ଆପଣ ଆମମାନଙ୍କୁ, ସେଥିପାଇଁ ଅଜସ୍ର ବଧାଇ। ଦକ୍ଷିଣ ଆଫ୍ରିକା ହେଉଛି ତୃତୀୟ ଦେଶ ଯିଏକି ଟେଷ୍ଟ କ୍ରିକେଟ ଖେଳିବାର ସୁଯୋଗ ଲାଭ କରିଥିଲା ଏବଂ ସେଥିପାଇଁ ଶ୍ରୀକାନ୍ତ ଖଟେଇଙ୍କ ତରଫରୁ ପୁଣି 50 ଟଙ୍କା ପୁରସ୍କାର ରାଶି ଦୟାକରି ଗ୍ରହଣ କରିବା ପାଇଁ ନିବେଦନ। ଏବଂ ଏଥି ସହିତ 850 ଟଙ୍କା ପୁରସ୍କାର ରାଶି ଆପଣ ପ୍ରାପ୍ତ ହୋଇସାରିଲେଣି। ବର୍ତ୍ତମାନ ଆପଣଙ୍କ ପାଇଁ ଆମର ଶେଷ ପ୍ରଶ୍ନ, ଆପଣଙ୍କ ପାଇଁ ଆମର ଶେଷ ପ୍ରଶ୍ନ। ପ୍ରଶ୍ନ ଟିକେ ମନ ଦେଇ ଶୁଣନ୍ତୁ। ପ୍ରଥମ ଓଡ଼ିଆ ବାରିଷ୍ଟର କିଏ ଅଟନ୍ତି? ଏଥିରେ କୌଣସି ଅପସନ୍ସ ନାହିଁ ଆପଣଙ୍କ ପାଇଁ।
ମଧୁବାବୁ।
ମଧୁବାବୁ, I am sorry, I am sorry, not the correct answer. Madhubabu is not the correct. କିନ୍ତୁ ମଧୁବାବୁ ସମସ୍ତେ ବାରିଷ୍ଟର ବୋଲି ଜାଣିଛନ୍ତି, କାରଣ ଜଣେ ବାରିଷ୍ଟର ହେଲେ ଯେତିକି ଜ୍ଞାନର ଅଧିକାରୀ ହେବା କଥା, ମଧୁବାବୁ ସେଭଳି ବିଚକ୍ଷଣ ଜ୍ଞାନର ଅଧିକାରୀ ଥିଲେ, ନାଇଁ କି? ଏବଂ ପ୍ରଥମ ଓଡ଼ିଆ ଓକିଲ, ପ୍ରଥମ ଓଡ଼ିଆ ମାନେ BL, bachelor in law, ପ୍ରଥମ ଓଡ଼ିଆ ଓକିଲ ସିଏ।
ହେଇଥିବେ।
ଏବଂ ମଧୁବାବୁ ମଧ୍ୟ ପ୍ରଥମ ଓଡ଼ିଆ ବିଲାତ ଯାତ୍ରୀ, ପ୍ରଥମ ଓଡ଼ିଆ ବ୍ୟବସ୍ଥାପକ, ପ୍ରଥମ ଓଡ଼ିଆ ମନ୍ତ୍ରୀ ଏବଂ ମନ୍ତ୍ରୀ ପଦରୁ ଇସ୍ତଫା ଦେବାରେ ମଧ୍ୟ ଭାରତବର୍ଷର ପ୍ରଥମ ବ୍ୟକ୍ତି। କିନ୍ତୁ ସଠିକ୍ ଉତ୍ତର ହେଉଛି, ପ୍ରଥମ ଓଡ଼ିଆ ବାରିଷ୍ଟର ହେଉଛନ୍ତି ବିଶ୍ୱନାଥ ମିଶ୍ର।
ବିଶ୍ୱନାଥ।
ବାରିଷ୍ଟର ବିଶ୍ୱନାଥ ମିଶ୍ର, ସତ୍ୟବାଦୀ ନିକଟସ୍ଥ ସୋମେଶ୍ୱରପୁରଠାରେ, ଯାହାକୁ ସମସରପୁର ବୋଲି କୁହାଯାଏ, ସେଇଠି ତାଙ୍କର ଜନ୍ମ 1878 ମସିହାରେ ଏବଂ 1933 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ମାଡ୍ରାସରୁ ପ୍ଲିଡରସିପ୍ ପାସ୍ କରି ସେ ଓଡ଼ିଆ ଓକିଲ ହୋଇଥିଲେ। ପରେ ଲଣ୍ଡନ ଯାଇ 1913 ମସିହାରେ ବାରିଷ୍ଟର ହୋଇସାରିଥିଲେ। ଆଉ ଖୁସି ହେବେ ଆପଣ ଯେ ସେତେବେଳେ ସର୍ଦ୍ଦାର ପଟେଲ ଥିଲେ ତାଙ୍କର ସହପାଠୀ, ଯେ ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି ଯାହାକୁ କୁହାଯାଏ।
Iron Man of India.
Sardar Patel ତାଙ୍କର ସହପାଠୀ ଥିଲେ। ଆଉ ଗଞ୍ଜାମ, ପୁରା ଗଞ୍ଜାମର ଓଡ଼ିଶା ସହିତ ମିଶ୍ରଣ ହେବା ପାଇଁ ମଧ୍ୟ ବହୁ କାର୍ଯ୍ୟ କରିଥିଲେ ବାରିଷ୍ଟର ବିଶ୍ୱନାଥ ମିଶ୍ର। ବହୁତ ଧନ୍ୟବାଦ। ଏବଂ ଏଥିସହିତ ଦିଅ ଉତ୍ତର ପାଅ ହଜାରର ଷଷ୍ଠ ଏପିସୋଡ଼ରେ ଅଂଶଗ୍ରହଣ କରି, ଷଷ୍ଠ ଅଧ୍ୟାୟରେ ଅଂଶଗ୍ରହଣ କରି ତରୁଣ ଭାଇ ଆଜି ଆମଠାରୁ ପ୍ରାପ୍ତ ହେଇଛନ୍ତି 850 ଟଙ୍କା। ସେଥିପାଇଁ ଆପଣଙ୍କୁ ସାଧୁବାଦ ଜଣାଉଛୁ। ବହୁତ ବହୁତ ଧନ୍ୟବାଦ ତରୁଣ ଭାଇ, ଅଜସ୍ର ବଧାଇ। ଆପଣଙ୍କ ପାଖରେ ଆମେ କୃତଜ୍ଞ, କାରଣ ଯେଉଁ ସମୟରେ କେହି ସାହସ କରିପାରୁନାହାନ୍ତି ଆମର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ, ସେ ସମୟରେ ଆପଣ ସାହସର ସହିତ ଆସିଛନ୍ତି, ଲାଜ ଛାଡ଼ି ଆସିଛନ୍ତି ଏବଂ ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣ ସଠିକ୍ ଉତ୍ତର ଦେଇ ଆପ୍ୟାୟିତ କରିପାରିଛନ୍ତି, ବହୁ ଅନେକ ତଥ୍ୟ ତାଙ୍କୁ ଦେଇପାରିଛନ୍ତି। ସେଥିପାଇଁ ଆପଣଙ୍କୁ ଆମେ ସାଧୁବାଦ ଜଣାଇବା ସହିତ ଆମ ଅନୁଷ୍ଠାନ ତରଫରୁ ଏ କ୍ଷୁଦ୍ର ଉପହାର ପ୍ରଦାନ କରୁଛୁ। ଦୟାକରି ଗ୍ରହଣ କରିବା ପାଇଁ ମଧ୍ୟ ନିବେଦନ କରିବୁ। ଚବନ ଭାଇନା ଚ୍ୟାନେଲ ତରଫରୁ ଏହି ଉପହାର ଆପଣଙ୍କୁ। ଅଜସ୍ର ବଧାଇ ତରୁଣ ଭାଇ।
ଏବଂ ସାଧୁବାଦ ଜଣାଉଛୁ ଆପଣଙ୍କୁ। ସୁଧୀ ଦର୍ଶକ ବୃନ୍ଦ, ଆପଣଙ୍କୁ ଆଜିର କାର୍ଯ୍ୟକ୍ରମ କିଭଳି ଲାଗିଲା ତାହା ଦୟାକରି ମେସେଜ ବକ୍ସ ମାଧ୍ୟମରେ ଆମକୁ ଜଣାଇବା ପାଇଁ ଅନୁରୋଧ ଏବଂ ସର୍ବୋପରି ଚବନ ଭାଇନା ଚ୍ୟାନେଲକୁ ଦୟାକରି ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରିବା ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ବିଦାୟ ନେବାର ବେଳ।